ସୁନ୍ଦରଗଡ଼ରେ ଓରାମ ସମାଜ ପକ୍ଷରୁ ପାଳନ ହୋଇଛି ଆଦିବାସୀଙ୍କ ସରହୁଲ ପୂଜା। ଓରାମ ସାଂସ୍କୃତିକ ସମାଜ ଓଡ଼ିଶା ଏବଂ ସୁନ୍ଦରଗଡ଼ ଟାଉନ କମିଟି ପକ୍ଷରୁ ଏହି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଡିଆରଡିଏ ଛକଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ପୂଜାସ୍ଥଳକୁ ଯାଇଥିଲା। ଏଥିରେ ସାଂସଦ ଜୁଏଲ ଓରାମ ସାମିଲ ହୋଇଥିଲେ। ରାଣୀ ବଗିଚା ସମାଜ ଭବନଠାରେ ପୂଜାର୍ଚ୍ଚନା ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନେ ପ୍ରକୃତି ପୂଜକ, ଓରାମମାନେ ମଧ୍ୟ ପ୍ରକୃତିକୁ ଆରାଧ୍ୟ ଦେବତା ଭାବରେ ପୂଜାର୍ଚ୍ଚନା କରିଥାନ୍ତି। ମାନ୍ୟତା ଅନୁସାରେ ଚୈତ୍ର ପୂର୍ଣ୍ଣିମା ପୂର୍ବରୁ ଓରାମ ଆଦିବାସୀମାନେ ସରହୁଲ ବା ପ୍ରକୃତିକୁ ପୂଜା କରିବା ପରେ ବଣ ଜଙ୍ଗଲରେ ନୂତନ ଭାବରେ ଫଳୁଥିବା କେନ୍ଦୁ, ଚାର, ମହୁଲ, ଆମ୍ବ ଆଦିକୁ ଖାଇଥାନ୍ତି। ସୁନ୍ଦରଗଡ଼ରେ ଅନୁଷ୍ଠିତ ଏହି ପୂଜା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ଉପଜିଲ୍ଲାପାଳ, ବିଧାୟିକା କୁସୁମ ଟେଟେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଚୈତ୍ର ମାସରେ ସାରୁଲ ପର୍ବ ପାଳନ କରାଯାଏ। ଏଇଟା ଆମର ବିଶେଷ କରି ଓରାମମାନଙ୍କର ଗୋଟେ ପ୍ରକୃତିର ଯାହା ଯାହା ନୂଆ ଫଳ, ଫୁଲ, ପୁଷ୍ପ ସବୁଯାକ ଆମେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରୁ, ତାପରେ ଯାଇ ତାକୁ ଗ୍ରହଣ କରୁ। ତ ଆପଣମାନେ ଜାଣିଥିବେ, ମହୁଲ, ଶାଳ ଇତ୍ୟାଦି ଇତ୍ୟାଦି ସବୁ ଯେତେ ନୂଆ ଏବେ ଆସିଛି ପତ୍ର, ଫୁଲ, ତାକୁ ଆମେ ପୂଜା କରୁ, ତାପରେ ଯାଇକି ଗ୍ରହଣ କରୁ। ତ ସେଥିପାଇଁ ଏଇ ଆଜିର ଏଇ ପର୍ବ ସେଥିପାଇଁ ତ ଏଇଟା ଏଇ ଚୈତ୍ର ମାସ ଭିତରେ କରିବାର ଅଛି, ତ ପୂର୍ଣ୍ଣିମା ପୂର୍ବରୁ ସାରିବାର ଅଛି। ତ ସେଥିପାଇଁ ଆଜି ଆମେ ଏଇ ସୁନ୍ଦରଗଡ଼ରେ ଏଇଟାକୁ ଆମେ ଧୁମଧାମରେ ପାଳନ କରୁଛୁ।